ସମସ୍ତଙ୍କୁ ସାମ୍ସ କ୍ଲାସରେ ସ୍ୱାଗତ। ପିଲାମାନେ, ଆମେ ଆଜି ଆଦର୍ଶ ପ୍ରବେଶିକା ପରୀକ୍ଷା ଅଛି। ପିଲାମାନେ, ଆମେ ଆଜି ତାର ବିଜ୍ଞାନର ପ୍ରଥମ ବିଷୟ ଆମ ଖାଦ୍ୟ, ସେଥିରୁ କିଛି ଆନ୍ସର କରିବା। ତ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ପିଲେ ତୁମ ସାଙ୍ଗସାଥି ମାନଙ୍କ ସହିତ ସେୟାର କର ଏବଂ ପିଲାମାନେ ଯେଉଁ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ତୁମେ ବହୁତ ପାରିବ ଏବଂ ତୁମ ରଖିପାରିବ। ଦେଖ, ପ୍ରଶ୍ନ ଗୁଡ଼ିକ ଅଛି। ପ୍ରଥମ ପ୍ରଶ୍ନ, ତୁମ ବୟସର ପିଲା ଦୈନିକ କେତେ ଓଜନର ସବୁଜ ପରିବା ଖାଇବା ଆବଶ୍ୟକ? ଯଦି କହିବା, ଅପସନ୍ ଅଛି 75 ଗ୍ରାମ, 80 ଗ୍ରାମ, 100 ଗ୍ରାମ ନା 120 ଗ୍ରାମ। ପିଲା ମନେ ରଖିଥାଉ, ତୁମ ବୟସର ପିଲା ଦୈନିକ ଯଦି ଦେଇଛି କେତେ ଓଜନ ପିଲା ଖାଇବା କଥା, ମନେ ରଖିଥାଉ ତୁମେମାନେ 100 ଗ୍ରାମର ସବୁଜ ପନିପରିବା ଖାଇବା ଆବଶ୍ୟକ। ନେକ୍ସଟ ପ୍ରଶ୍ନ ପିଲା ଦେଇଛି, ଜଣେ ବ୍ୟକ୍ତି ଦିନକୁ କେତେ ପରିମାଣର ପାଣି ପିଇବା ଆବଶ୍ୟକ? ଯେ କେତେ ପରିମାଣର ପାଣି, 8ରୁ 12 ଗ୍ଲାସ ନା 10ରୁ 15 ଗ୍ଲାସ ନା 10ରୁ 12 ଗ୍ଲାସ ନା 12ରୁ 15? ଆର ଆନ୍ସର ଯେଉଁ 10ରୁ 12 ଗ୍ଲାସ। ତୁମ ପ୍ରତ୍ୟେକ ଦିନ 10ରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ। ଆମେ ଯେଉଁ କହୁଥିଲେ ପିଲାମାନେ, ଆଉ ତୁମ ଭଳିଆ ପିଲାମାନେ 4-5 ଲିଟର ପାଣି ନିହାତି ଦିନକୁ ପିଇବା ଆବଶ୍ୟକ। ନିହାତି ରୂପେ 10ରୁ 12 ଗ୍ଲାସ ତୁମେ ପାଣି ପିଇବା ନିହାତି ରୂପେ ଆବଶ୍ୟକ। ଦେଇଛି, ରକ୍ତ, ହାଡ଼, ଦାନ୍ତ ଗଠନରେ କେଉଁ ଖାଦ୍ୟ ସାର ସହାୟକ ହୁଏ? ସାର, ପୁଷ୍ଟିସାର ନା ସ୍ନେହ ସାର? ଆମର ରକ୍ତ, ହାଡ଼, ଦାନ୍ତ ଗଠନରେ ପିଲା ମନେ ରଖିଥାଉ, ଆର ଆନ୍ସର ହେଇଯିବ ଧାତୁ ସାର, ଯାହାକି ତୁମକୁ। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଖାଦ୍ୟରେ ଭିଟାମିନ୍ ସି ଅଛି ପିଲାମାନେ? ଲେମ୍ବୁ, କଞ୍ଚାଲଙ୍କା, ଅଁଳା, କମଳା, କ୍ଷୀର, ପାଉଁରୁଟି, ଡାଲି, କଲିଜା, କ୍ଷୀର, ଲହୁଣୀ, କଲିଜା, ମାଛ, ଭାତ, ରୁଟି। ମନେ ରଖିଥାଉ, ଯେଉଁ ଖଟା ଲାଗେ ଯେଉଁ ଜିନିଷ ଭିଟାମିନ୍ ସି। କଞ୍ଚା ଲଙ୍କାରେ ମଧ୍ୟ ପିଲାମାନେ କ'ଣ ହେଇଥାଏ ଆମର ଭିଟାମିନ୍ ସି। ଆର ଅପସନ୍ ନମ୍ବର ଏ ହେଇଯିବ ଯେ ଲେମ୍ବୁ, କଞ୍ଚା ଲଙ୍କା, ଅଁଳା ଓ କମଳାରେ ଭିଟାମିନ୍। ତାପରେ ପିଲା ପ୍ରଶ୍ନ ଅଛି, ଶରୀର ବୃଦ୍ଧି ସ୍ୱାସ୍ଥ୍ୟରେଖା ନିମନ୍ତେ କେଉଁ ଖାଦ୍ୟ ସାର ଆବଶ୍ୟକ? ତ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟରେଖା ନିମନ୍ତେ ଅପସନ୍ ଅଛି ଧାତୁ ସାର, ଜୀବସାର, ଶ୍ଵେତସାର, ପୁଷ୍ଟି। ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟରେଖା, ଶରୀର ସ୍ୱାସ୍ଥ୍ୟରେଖା ଯଦି କହିବା, ଶରୀର ବୃଦ୍ଧି ଆଉ ସ୍ୱାସ୍ଥ୍ୟରେଖା ପାଇଁ ପିଲା ମନେ ରଖିଥାଉ, ଆର କେଉଁ ଆନ୍ସର ପିଲା ରଖିଥାଉ? ଜୀବସାର। ମନେ ରଖିଥାଉ, ଜୀବସାର ଶରୀର ବୃଦ୍ଧି ସ୍ୱାସ୍ଥ୍ୟରେଖା ପାଇଁ ଜୀବସାର ନିହାତି ରୂପେ ଆବଶ୍ୟକତା ଥାଏ। ଯଦି ଖାଇପାରିବ ଶରୀର ବୃଦ୍ଧି। ଆଜିକାଲି ସାଲାଡ଼ ଓ ଫଳ ଅଧିକ ପରିମାଣରେ ଖାଇବାକୁ କୁହାଯାଉଛି, କାରଣ ସାଲାଡ଼ ଓ ଫଳ ପାଟିକୁ ମିଠା ଲାଗେ, ସାଲାଡ଼ ଓ ଫଳ ଅଧିକ ପରିମାଣରେ ଜୀବସାର ଥାଏ, ସାଲାଡ଼ ଓ ଫଳ ତଟକା ଖାଦ୍ୟ ହୋଇଥାଏ ନା ସାଲାଡ଼ ଓ ଫଳ ଅଧିକାଂଶ ଜଳ। କହିବା ଯଦି ସାଲାଡ଼ ଓ ଫଳରେ ଅଧିକ ପରିମାଣରେ ଜୀବସାର ଥିବା ତ ଡାକ୍ତରମାନେ କ'ଣ କହି ତାଙ୍କୁ କହିଛନ୍ତି ଯେ ପ୍ରାୟ କହିଥାନ୍ତି ମାନେ ଅଧିକ ପରିମାଣ ସାଲାଡ଼ ଫଳ ଖାଇବାକୁ କ'ଣ କରିଥାନ୍ତି ନା ପରାମର୍ଶ ଦେଇଥାନ୍ତି। କଞ୍ଚା କଦଳୀ କାଟି ପାଣିରେ ପକାଇଲେ କଞ୍ଚା କଦଳୀ କ'ଣ ହେଇଥାଏ ବୋଲେ କଳା ପଡ଼ିଯାଇଥାଏ। ଦେଖି ମାନେ କଞ୍ଚା କଦଳୀ କାଟି ପାଣିରେ ପକାଇଥାଏ, ତା କଳା ପଡ଼ିଯାଏ। କାରଣ କ'ଣ ନା ଅପସନ୍ ଅଛି କଦଳୀର ଅପର ଅଂଶ ନୀଳ ରଙ୍ଗ ହୋଇଥିବାରୁ, ନା କଞ୍ଚା କଦଳୀରେ ଖଣିଜ ଲବଣ ଥିବାରୁ, ନା କଞ୍ଚା କଦଳୀ ଚୋପା ମୋଟା ହେଇଥିବାରୁ, ନା କଦଳୀରେ ଅଠା ଅଂଶ ଥିବାରୁ। ମନେ ରଖିଥାଉ, କଞ୍ଚା କଦଳୀରେ ଖଣିଜ ଲବଣ ଥିବାରୁ ସେ କ'ଣ ହେଇଥାଏ ନା ଆମର ପାଣି ଯେତେବେଳେ ପଡ଼ିବ ତା କ'ଣ ହେଇଥାଏ ନା କଳା ହୋଇ। ମୋ ବୟସର ପିଲାଙ୍କୁ ଡାକ୍ତର ଆବଶ୍ୟକ ପରିମାଣରେ କ୍ଷୀର, ଅଣ୍ଡା, ମାଛ, ମାଂସ ଖାଇବାକୁ ପରାମର୍ଶ ଦିଅନ୍ତି। କାରଣ କ'ଣ ଦେଖି ତୁମ ବୟସର ପିଲାମାନଙ୍କୁ ଡାକ୍ତରମାନେ କ୍ଷୀର ଖାଇବାକୁ କାହିଁକି କହିଥାନ୍ତି ଦେଖିଲେ କହିବା ନା ତୁମ ବୟସର ପିଲା ଏସବୁ ଖାଇବାକୁ ଭଲ ପାଇଥାନ୍ତି, ନା କହିବା ନା ଶରୀର ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ ଏସବୁ ସହାୟକ ହୋଇଥାଏ, ନା ଏସବୁ ଶରୀର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ, ନା ଏସବୁ ଖାଦ୍ୟ ହିସାବରେ ଖୁବ୍ ରୁଚିକର ହୋଇଥାଏ। ବୋଲେ ପ୍ରଶ୍ନ କ'ଣ ଥିଲା ଦେଖ, ପ୍ରଶ୍ନ ଥିଲା କାହିଁକି କହୁଥାନ୍ତି, କାହିଁକି ତୁମ ବୟସ ପିଲାଙ୍କୁ ଡାକ୍ତର ମାନଙ୍କର ଆବଶ୍ୟକ ପରିମାଣରେ ଅଣ୍ଡା, ମାଛ ଅଂଶ ଖାଇବାକୁ ପରାମର୍ଶ ଦିଅନ୍ତି ପିଲେ କହିବା। ଆର କାରଣ କ'ଣ ଯଦି କହିବା, ଯଦି ଆମେ ଯଦି କହିବା ଅପସନ୍ ବି ଆର୍ ଆନ୍ସର ହେଇଯିବ, ଶରୀର ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ ତୁମର ସାହାଯ୍ୟ ହୋଇଥାଏ। ସେଥିପାଇଁ ଡକ୍ଟର ତୁମକୁ କହିଥାଏ ଯେ ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ। ନେକ୍ସଟ 9 ନମ୍ବର ପ୍ରଶ୍ନ କରିବା। 9 ନମ୍ବର ପ୍ରଶ୍ନ, ଆଜିକାଲି ଅନେକ ପିଲା କମ୍ ବୟସରୁ ଆବଶ୍ୟକରୁ ଅଧିକ ମୋଟା ହେଇଥାନ୍ତି, ତାର କାରଣ କ'ଣ ପିଲା? ନା ଭାତ, ମାଛ, ମାଂସ, ଅଣ୍ଡା, ରୁଟି ଅଧିକ ଖାଉଥିବାରୁ, ନା ଦିନରେ 8ରୁ 10 ଥର ଖାଇବାରୁ, ନା ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବାରୁ, ନା ଅଧିକ ଥଣ୍ଡା ପାନୀୟ ପିଇବା। ଯଦି କହିବା ଆର ଆନ୍ସର ଆମେ ପିଲା ତ ସ୍ନେହସାରଯୁକ୍ତ ଖାଦ୍ୟ ଯେଉଁ ଖାଇଥିବାରୁ ଅଧିକ ପିଲାମାନେ ଏବେ ସ୍ନେହସାରଯୁକ୍ତ ଖାଦ୍ୟ, ତେଲିଆ ଖାଦ୍ୟ ପିଲା ଖାଉଛନ୍ତି, ଯାହାଦ୍ୱାରା ତା ଦ୍ୱାରା ପିଲାମାନେ କ'ଣ ମୋଟା ହେଇଯାଉଛନ୍ତି। ବହୁତ ତ ସ୍ନେହସାର କ'ଣ ଆମେ ତେଲ ଯାଇଥାଏ, ଆମେ ତେଲ ଜାତୀୟ ଖାଦ୍ୟକୁ ଆମେ ସ୍ନେହସାର ବୋଲି ଥାଉ ବୋଲି କହିଥାଉ। ତ କହିପାରେ ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଯଦି ଖାଇବେ ପିଲାମାନେ, ତ କହିବା ସେ ପିଲାମାନେ କ'ଣ କମ୍ ବୟସରେ ଅଧିକ ମୋଟା ହେଇ କହିପାରିବା। 10 ନମ୍ବର, ଅଧିକ ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ ଭାତ ଖାଇବାକୁ ଭଲ ପାଇଥାନ୍ତି।
ଭଲ ପାଏ? କାରଣ କ'ଣ ନା ଏହା ପାଟିକୁ ମିଠା ଲାଗେ, ନା ଏଥିରୁ କାର୍ଯ୍ୟ କରିବାକୁ ଶକ୍ତି ମିଳେ, ଏହା ପାଟିକୁ ନରମ ଲାଗେ, ନା ଏହା ଶୀଘ୍ର ହଜମ ହୋଇଥାଏ। କାହିଁକିନା ଆମେ ଜାଣିଛେ ଯେ ଆମେ ଯେଉଁମାନେ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଧିକ ଶକ୍ତି ଦରକାର। ତ ଶକ୍ତି ଆମକୁ ପ୍ରାୟ ଭାତ ଖାଇଲେ ମିଳିଥାଏ, କାହିଁକିନା ଭାତ ଏକ କ'ଣ ହେଇଥାଏ ନା ଶ୍ୱେତସାରଯୁକ୍ତ ଖାଦ୍ୟ ହୋଇଥିବାରୁ ତ ମନେ ରଖିଥା, ଆମେ ଯଦି ଭାତ ଖାଇବା ତ ଆମକୁ କ'ଣ ନା ଆମର ଅଧିକ ଶକ୍ତି ମିଳେ। ତ କହିପାରିବେ, ଏଥିରୁ ଅଧିକ ଶକ୍ତି ମିଳିଥିବାରୁ ଲୋକମାନେ କ'ଣ କରିଥାନ୍ତି ନା ଅଧିକ ଭାତ ଖାଇବାକୁ ଭଲ ପାଆନ୍ତି। ଯେଉଁମାନେ ଶାରୀରିକ ପରିଶ୍ରମ କରିଥାନ୍ତି, ସେମାନେ ଭାତ ଖାଇବାକୁ ଭଲ। ତାପରେ ପ୍ରଶ୍ନ, ମନୁଷ୍ୟ ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ହୋଇଥାଏ ବୋଲି ଯଦି କହିବା, ମୂଷାମାନଙ୍କ ଦ୍ୱାରା ଡେଙ୍ଗୁ ଜ୍ୱର, ନା ମଧୁମେହ, ନା ହଇଜା, ନା ପ୍ଲେଗ। ବୋଲେ ମନେ ରଖିଥା, ମୂଷାମାନଙ୍କ ଦ୍ୱାରା କ'ଣ ହେଇଥାଏ ରୋଗ ନା ମୂଷାମାନଙ୍କ ଦ୍ୱାରା ଯଦି କହିବା ତ ମୂଷାମାନଙ୍କ ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। କି ପ୍ଲେଗ ରୋଗ ହୋଇଥାଏ। ଯଦି କହିବା, ଦୂଷିତ ଜଳ ବ୍ୟବହାର କଲେ କେଉଁ ରୋଗ ହୁଏ? ଯଦି ବ୍ୟବହାର ତୁମେମାନେ କରୁଛ ତାହେଲେ ଜ୍ୱର, ଚକ୍ଷୁ ରୋଗ, ଚର୍ମ ରୋଗ ନା ଯକ୍ଷ୍ମା। ଯଦି ପିଲେ କହିବା ହେବାର କ'ଣ ଚାନ୍ସେସ୍ ଅଛି ମନେ ରଖିଥାଅ। ମନେ ଯଦି ବ୍ୟବହାର କରିବା, ନିହାତି ଆମ ଚର୍ମ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ତ ଚର୍ମ ରୋଗ ହେଇ ଯଦି ଆମେ ବ୍ୟବହାର କରିବା। ତାପରେ ଅଛି, ଭାତର ମୂଳ ଉପାଦାନ କ'ଣ? ଧାନ, ମକା ନା ଗହମ? ଆମେ ଜାଣିଛେ ପିଲେ, ଭାତ ମୁଖ୍ୟତଃ ଚାଉଳ, ଚାଉଳ କୋଉଠି ଧାନରୁ ଆସିଥାଏ। ତ ତାର ମୁଖ୍ୟ ଉପାଦାନ କ'ଣ? ଧାନ ହୋଇଥାଏ। ମୂଳ ଉପାଦାନ କ'ଣ? ଧାନ ହୋଇଥାଏ। କେଉଁ ଉଦ୍ଭିଦ ଗୁଡ଼ିକର ମୂଳ ଉପାଦାନ, କେଉଁ ଉଦ୍ଭିଦ ଗୁଡ଼ର ମୂଳ ଉପାଦାନ? ବୋଲେ ଗୁଡ଼ ଆମେ ଜାଣିଛେ, ଗୁଡ଼ ଖାଉଛେ, ଗୁଡ଼, ଚିନି, ଏମାନଙ୍କର ଯେଉଁ ମୂଳ ଉପାଦାନ ପିଲେ କ'ଣ ନା ଆଖୁ ହେଇଥାଏ। ପିଲେ ତ ଆଖୁ ଆର ମୂଳ ଉପାଦାନ। ଧାନ ଯେମିତି ଭାତରେ ହେଇଥାଏ, ସେମିତି ଗୁଡ଼ କ'ଣ ହେଇଥାଏ ନା ଆମର ଆଖୁ ହେଇଥାଏ। କେଉଁଠାରେ ପନିପରିବା ବହୁତ ଦିନ ଧରି ରଖାଯାଇଥାଏ? ପିଲେ ମନେ ରଖିବା, ରୋଷେଇ ଘର, ଶୀତଳ ଭଣ୍ଡାର, ବଜାର। ପିଲେ ମନେ ରଖିଥାଉ, ଶୀତଳ ଭଣ୍ଡାର କୋଲ୍ଡ ଷ୍ଟୋର କୁହାଯାଏ, ଯେଉଁଠି ଆମେ ଚାଷ ଯେଉଁ କରିକି ସରକାରକୁ, ସରକାର କ'ଣ ନା କୋଲ୍ଡ ଷ୍ଟୋର ରଖିଛନ୍ତି ବା ବଡ଼ ବଡ଼ କମ୍ପାନୀ ମାନେ କ'ଣ କରିଥାନ୍ତି ନା ତାଙ୍କର କୋଲ୍ଡ ଷ୍ଟୋର ରଖିଥାନ୍ତି। ସେମାନେ ତା ଦେହରେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ସାଇତିକି ରଖିପାରିଥାନ୍ତି। ଏବଂ ବେଳେବେଳେ ସମୟରେ ଆମେ ଚାଷ କରି ଖାଉଛେ ବା ଆମେ ଆଳୁ ସମୟ ମିଳିଥାଏ, କିନ୍ତୁ ଆଳୁ ଆମକୁ ବର୍ଷ ସାରା ମିଳିଥାଏ। ତ ଆଳୁ ତ ବର୍ଷରେ ଥରେ ଚାଷ ହୋଇଥାଏ। ତ କାହିଁକି ମିଳିଥାଏ ନା ଶୀତଳ ଭଣ୍ଡାରରେ ସେ ସବୁ ଥାଏ ଏବଂ ଆମକୁ ସମୟ ଅନୁସାରେ ଆମକୁ ମିଳିଥାଏ, ସବୁ ସମୟରେ ଆମକୁ ମିଳିଥାଏ। କହିବା, ସୁଜିର ମୂଳ ଉପାଦାନ କହିଲେ କହିବା, ସୁଜି ଆମେ କେଉଁଠୁ ପାଇଥାଏ? ବିରିଠୁ ପାଇଥାଉ ନା ମକାରୁ ପାଇଥାଉ, ଧାନ ନା ଗହମ? ପିଲେ ଯଦି କହିବା ତ ଆମକୁ ମୁଖ୍ୟତଃ ଯଦି କହିବା, ସୁଜି ଆମକୁ ଗହମରୁ ମିଳିଥାଏ। ଆମକୁ ନା ଗହମରୁ ମିଳିଥାଏ। ମୁଁ ଘିଅର ମୂଳ ଉପାଦାନ କଣ ଆମେ ଜାଣିଛେ ପିଲେ, ଘିଅ କ୍ଷୀରରୁ ମିଳିଥାଏ, କ୍ଷୀରରୁ ତିଆରି କରିଥାଉ। ତ ଘିଅର ମୂଳ ଉପାଦାନ କଲେ କ୍ଷୀର ହୋଇଥାଏ, କ୍ଷୀର ହୋଇଥାଏ। ବଡ଼ିର ମୂଳ ଉପାଦାନ ପିଲେ କହିଛି କ'ଣ? ବଡ଼ିର ମୂଳ ଉପାଦାନ କ'ଣ? ବଡ଼ି ଆମେ କହୁଛୁ, ବଡ଼ି ତୁମେ ଘରେ ତିଆରି କରି ଖାଇଥିବ ବଡ଼ି ତ ବିରିରେ ପ୍ରାୟତଃ ତିଆରି ହେଇଥାଏ। କହିବା ବିରି, ବଡ଼ି ବିରିରେ ହୋଇଥାଏ। ତ ଆମେ ଯେଉଁ ସବୁ ଖାଦ୍ୟ ଖାଉ, ତାହାର ମୂଳ ଉପାଦାନକୁ ସାଧାରଣତଃ କିଏ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ? ଯଦି କହିବା, ଏଥିରେ କିଏ ଆମର କହିବା, ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ ତାର ମୂଳ ଉପାଦାନକୁ, ଯେଉଁ ଆମେ ଚାଉଳ ଖାଇଲେ ତା ଧାନ, ଭାତ ଖାଇଲେ ତା ଧାନ କହିବେ, କିମ୍ବା କହିବା ବଡ଼ି ଖାଇଲେ ତା ବିରି, ତ ଏସବୁ ଉତ୍ପାଦନ ଯିଏ କରୁ ତାକୁ ଆମେ କ'ଣ କହିବା? ତ କିଏ ସେ ଉତ୍ପାଦନ କରିଥାଏ ବୋଲେ ସେ କୃଷକ ହୋଇଥାଏ, କୃଷକ ହିଁ ଉତ୍ପାଦନ କରିଥାଏ। ନେକ୍ସଟ ପ୍ରଶ୍ନ କହିବା, ରାଶି, ସୋରିଷ, ନଡ଼ିଆ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ କେଉଁଠାକୁ ଯିବାକୁ ପଡ଼ିଥାଏ? ପିଲେ ତେଲି ପାଖକୁ ଯିବାକୁ ପଡ଼େ ନା କ୍ଷେତକୁ ନା ଶିଳ୍ପ ନା ଘଣା ତେଲ କଳ? ପିଲେ ମନେ ରଖିଥାଅ, ଆମେ ରାଶି ହେଉଛି ତେଲ ଜାତୀୟ ପଦାର୍ଥ, ତା ଦ୍ୱାରା ଆମେ ତେଲ ବାହାର କରିଥାଉ। ତ କହିବା ଆମେ ଘଣାକୁ ଯିବା, ଘଣାକୁ ଗଲେ କ'ଣ ଘଣାରେ ଆମେ ତେଲ ବାହାର କରିପାରିବା। ତ କହିପାରିବା ଆମେ ଘଣା ବା ତେଲ କଳକୁ ଗଲେ ଆମେ ରାଶି, ସୋରିଷ, ନଡ଼ିଆରୁ କ'ଣ ତେଲ ବାହାର କରିପାରିବା। ତାପରେ ପ୍ରଶ୍ନ ଅଛି, କାହା ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ? ପିଲେ କହିବା ଧାନ କଳ ସାହାଯ୍ୟରେ ନା ତେଲ କଳ ସାହାଯ୍ୟରେ ନା କମାର ନା କୁରାଢ଼ୀ? ସମସ୍ତେ ଅପସନ୍ ଦେଖି ଜାଣିପାରୁଥିବ ଯେ ଧାନ କଳରୁ ହିଁ ଚାଉଳ ବାହାରିବ, ତେଲ କଳୁ ତେଲ ବାହାରିବ, କମାରଶାଳ ତ ପିଲା ଜାଣିଥିବ ଲୁହା ତିଆରି କାମ ହେଉଛି, କୁରାଢ଼ୀ ତ ପିଲା କୁରାଢ଼ୀ ଜାଣିଥିବ କାଠ କାଟିବା ସାହାଯ୍ୟ ହେଇଥାଏ। ତେଣୁ କହିବା ଧାନ କଳ ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ ଅଛି, ଆଖୁରୁ ଆମେ କ'ଣ ପାଇଥାଉ? ଆଖୁରୁ ଆମେ ପିଲେ ଗୁଡ଼ ଓ ଚିନି ପାଇଥାଉ। ପିଲେ ସୁଜି, ପକୁଡ଼ି ଏସବୁ ନୁହଁ, ଆମେ ଗୁଡ଼ ଚିନି କେଉଁଠୁ ପାଇଥାଉ? ଆଖୁରୁ ପାଇଥାଉ। ତ କାରିଗର ମାନେ କୃଷକ ଉପରେ କ'ଣ ପାଇଁ ନିର୍ଭର କରିଥାନ୍ତି? କାହିଁକିନା ପିଲାମାନେ ଜାଣିଛେ ଯେ ଯେକୌଣସି କାରିଗର ହଉ, ସେ କୃଷକ ଉପରେ ନିର୍ଭର କରିବାର କାରଣ କ'ଣ ନା କୃଷକ କଞ୍ଚାମାଲ ଦେଇଥାଏ। ଆମେ ଯେ ତା କଞ୍ଚାମାଲ ଆମକୁ କିଏ ନା କୃଷକ ହିଁ ଦେଇଥାଏ। ତ କହିପାରିବା କାରିଗର ମାନେ କୃଷକ ନିର୍ଭର କରିବାର କାରଣ ସେମାନେ କଞ୍ଚାମାଲ ଦେଇଥାଏ। କଞ୍ଚାମାଲ ପିଲାମାନେ ମୁଁ କହିଲେ କଞ୍ଚାମାଲ ଯଦି କହିବା ଚାଉଳ ଯେଉଁ ଆମେ ଆଣୁଛେ ବା ଚାଉଳ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ମୁଢ଼ି ହେଉଛି, ତା କଞ୍ଚାମାଲଟା କ'ଣ? ଧାନ। ତ ଧାନ କୃଷକ ହିଁ ତିଆରି କରିଥାଏ। ତ କେଉଁ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରାଯାଇଥାଏ? ଆର୍କିମିଡିସ୍ ନା ନ୍ୟୁଟନ ନା କହିବା ଲୁଇସ୍ ନା ବୈଜ୍ଞାନିକ? ପିଲା ଯଦି କହିବା ତାର ଆନ୍ସର ପିଲେ କ'ଣ ହେଇଯିବ ନା ଆମର କହିବା ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରାଯାଇଥାଏ। ପିଲେ ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ନାଁ ଦେଇଛି, ସେ ବୈଜ୍ଞାନିକ ପଦ୍ଧତି ବୋଲେ ବୈଜ୍ଞାନିକ ସମସ୍ତ ନାଁ, ବୈଜ୍ଞାନିକମାନଙ୍କ ନାଁ ଦେଇଦେଇଛି। କେଉଁ ପଦ୍ଧତି ନା ବୈଜ୍ଞାନିକ ପଦ୍ଧତି, ସାଇଣ୍ଟିଫିକ ପିଲେ କହିପାରିବା ଆମେ ୟାକୁ କ'ଣ ଆମର କ୍ଷୀରକୁ ଜୀବାଣୁମୁକ୍ତ କରିଥାଉ। ଖୁଆର ମୂଳ ଉପାଦାନ ପିଲେ କହିବା ଖୁଆ କେଉଁଠୁ ମିଳିଥାଏ? ପିଲେ ଖୁଆ ମନେ ରଖିଥାଉ, ଖୁଆ ମଧ୍ୟ କ୍ଷୀରର ଗୋଟେ ପାର୍ଟ। ତ କ୍ଷୀରକୁ ଆମେ ଖୁଆରେ ମଧ୍ୟ ପରିଣତ କରିପାରିବା। ଖୁଆ କ୍ଷୀରର ଗୋଟେ ପାର୍ଟ ହେଇଥାଏ। ଖଇର ମୂଳ ଉପାଦାନ କହିପାରିବେ, ଖଇ ତୁମ ଘରେ କେବେ ଦେଖ, ଖଇ ଧାନକୁ ଭଜାଯାଏ, ଧାନରୁ ଭଜା ହେଇ ଖଇ ହେଇଥାଏ। ଧାନକୁ ଆମେ ଗରମ କଲା ପରେ, ଧାନ ଭଜା ହେଲା ପରେ କହିବା ଖଇ। ଆଶା କରି ବୁଝିପାରୁଛୁ ସମସ୍ତେ। ଆଖୁ ରସକୁ ପିଲେ କ'ଣ କହନ୍ତି? ତ ଆଖୁ ରସକୁ ରାଣୀ ମହୁ ମନେ ରଖିଥାଉ, ଆଖୁ ରସ ପିଲେ କ'ଣ ଦୂର କୁହାଯାଏ। ନେକ୍ସଟ ଅଛି, କେଉଁଥିରେ ଆମେ ଚୂଡ଼ା ପାଇବା? ତ ଚୂଡ଼ା ପିଲେ ଆମେ ଜାଣିଛେ ସାଧାରଣତଃ ଧାନକୁ ଯଦି ଆମେ କ'ଣ କରିବା ନା ତାକୁ ବତୁରେଇକି ତାପରେ ତାକୁ ଟିକେ ଭାଜିକି ତାକୁ ପିଲେ କ'ଣ କରାଯାଇଥାଏ ନା ତାକୁ ଗରମ କରି ତାକୁ ଫୁଟା ଯାଇଥାଏ। ତାହେଲେ କ'ଣ ଧାନଟା ଚୂଡ଼ାରେ ପରିଣତ ହେଇଥାଏ। କହିବା ଆମେ ଯେଉଁ ଚୂଡ଼ା ପାଇଥାଉ, ଚୂଡ଼ା ମୁଖ୍ୟତଃ। ବେସନ କେଉଁଥିରୁ ତିଆରି ପିଲେ କହିବା? ବୁଟ, ବିରି, ଗହମ, କୋଳଥ। ପିଲେ ଯଦି କହିବା, ବେସନ ମୁଖ୍ୟତଃ ବୁଟରୁ ମିଳିଥାଏ। ବୁଟରୁ ଆମେ ବେସନ ପାଇଥାଉ। ତୁମେ ଜାଣିଥିବ ସମସ୍ତେ, ବୁଟରୁ ଆମେ ବେସନ। ମିଶ୍ରି ଆମେ କେଉଁଥିରୁ ପାଇ ପିଲେ କହିବା? ମିଶ୍ରି ଯେଉଁ ପକାଉ ତ ମିଶ୍ରି ମଧ୍ୟ ପିଲେ ଆଖୁରୁ ଆମେ ପାଇଥାଉ, କାହିଁକିନା ମିଶ୍ରି, ଚିନି ଆମକୁ ପ୍ରାୟତଃ ଆଖୁରୁ। ତ ଆଶା କର ସମସ୍ତେ ପିଲେ ବୁଝିପାରିଥିବ। ହଁ, ଆଶା କର ସମସ୍ତେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଚ୍ୟାନେଲ ନୂଆ। ବହୁତ ପିଲା ତ ଚ୍ୟାନେଲ ନୂଆ, କାହିଁକିନା ଯେହେତୁ ତୁମମାନଙ୍କ ପାଇଁ ଗୋଟେ ଚ୍ୟାନେଲ ଥିଲା, ତା ମଧ୍ୟ ତୁମମାନଙ୍କ ପାଇଁ ପଢ଼ଉଥିଲି। ସେ ଚ୍ୟାନେଲରେ ତୁମର କୌଣସି କାରଣବଶତଃ ତା ବନ୍ଦ ହୋଇଯାଇଛି। ତ ଆଶା କରେ ଏ ଚ୍ୟାନେଲରେ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ ସମସ୍ତଙ୍କୁ। ପିଲା, ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।